ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ସର୍ବଭାରତୀୟ ଧର୍ମଘଟ କରୁଛି 10ଟି ଟ୍ରେଡ୍ କେନ୍ଦ୍ରୀୟ ୟୁନିୟନ। ସିଧାସଳଖ ଚିତ୍ର ଦେଖୁଛି, ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଦେଖୁଛନ୍ତି କିଭଳି ଭାବରେ ରାସ୍ତା ରୋକ କରାଯାଇଛି, କୌଣସି ଟ୍ରେନ୍କୁ ଛଡ଼ାଯାଉନି। ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆଉ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ଆହ୍ୱାନରେ ଚାରୋଟି ଶ୍ରମ କୋଡ୍ ବାତିଲ ଦାବିରେ ସମେତ ପୁରା ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରାଯାଉଛି, ଟ୍ରେନ୍କୁ ଅଟକାଯାଇଛି। ସିଧାସଳଖ ଚିତ୍ର ଦେଖିବା, କାହିଁକିନା ସେମାନଙ୍କର ଦାବି କ'ଣ ରହିଛି, କାହିଁକି ଏମାନେ ଏଭଳି ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ରେଲ ରୋକ କରୁଛନ୍ତି। ଆଜ୍ଞା, ଏ ଯେଉଁ ଆଜିର ଏ ପ୍ରତିବାଦ, ରାସ୍ତା ରୋକ କରୁଛନ୍ତି, ରେଲ ରୋକ କରୁଛନ୍ତି।
ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ଭାରତବର୍ଷର ଲୋକମାନଙ୍କ ତ କୌଣସି ଭଲ କାମ କରିପାରିନାହାନ୍ତି, କିନ୍ତୁ ଭାରତବର୍ଷର କୋଟି କୋଟି ଜନଗଣକୁ ସଠେଇ ମିଛ କଥା କହିକି ବାରମ୍ବାର ଭଣ୍ଡେଇଛନ୍ତି। ଏ ଯେଉଁ ଶ୍ରମ କୋଡ୍ ବିରୁଦ୍ଧରେ 44ଟା ଶ୍ରମ ଆଇନ ଦେଶ ଭାରତବର୍ଷରେ ଥିଲା ଶ୍ରମିକମାନଙ୍କର ଅଧିକାର ସୁରକ୍ଷିତ ରଖିବା ପାଇଁ। ବ୍ରିଟିଶ ଅମଳରୁ ଏ ଶ୍ରମ କୋଡ୍ ସବୁ ଶ୍ରମ ଆଇନ ସବୁ ତିଆରି ହେଇଥିଲା। କିନ୍ତୁ ମୋଦି ଶାସନକୁ ଆସିଲା ପରେ ବ୍ୟବସାୟୀମାନଙ୍କ, ପୁଞ୍ଜିପତିମାନଙ୍କର ଅଧିକ ଲାଭ ଦେବା ପାଇଁ, ତାଙ୍କ ବିଜନେସ୍ ବଡ଼ ବୃହତ୍ତମ ବିଜନେସ୍ କରିବା ପାଇଁ ଶ୍ରମ ଆଇନକୁ ବାତିଲ କରିକି ଚାରିଟା ଶ୍ରମ କୋଡ୍ କରିଛନ୍ତି। ଯେଉଁ ଶ୍ରମ କୋଡ୍କୁ ଏକ ବେଆଇନ କଳା କାନୁନ, ଏହାକୁ ବାତିଲ କରିବା ପାଇଁ ଆଜିର ସମଗ୍ର ଭାରତବର୍ଷ ଆଜି ଦେଶବ୍ୟାପୀ ହରତାଳ ପାଳନ କରାଯାଉଛି। ତା ଛଡ଼ା ଜନଗଣଙ୍କର 17 ଦଫା ଦାବି, ଦରଦାମ ବୃଦ୍ଧିଠୁ ଆରମ୍ଭ କରିକି ସ୍ଥାୟୀ ନିଯୁକ୍ତି, ପେନସନ୍, ମାସିକ ସର୍ବନିମ୍ନ ବେତନ 26,000, କୃଷକମାନଙ୍କର ଆୟର ଦ୍ୱିଗୁଣା କରିବା, ଏସବୁ ଦାବିରେ ଆଜିର ଏହି ଧର୍ମଘଟ ପାଳନ କରାଯାଉଛି, ଯେଉଁଥିରେ 40 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ସମଗ୍ର ଭାରତବର୍ଷରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ, ସିପିଆଇଏମ୍, ସିପିଆଇ, ଜାତୀୟ କଂଗ୍ରେସ, ବିଭିନ୍ନ ବାମପନ୍ଥୀ ଦଳ, ବିଭିନ୍ନ ଧର୍ମନିରପେକ୍ଷ ଦଳ ଏକ ଧର୍ମଘଟକୁ ବନ୍ଦ ସଫଳ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଭଳିଆ ଅତ୍ୟନ୍ତ ଦୁର୍ବାର କୃଷକ ଆନ୍ଦୋଳନ ଏହି ଧର୍ମଘଟକୁ ସଫଳ କରୁଛି। ତେଣୁ ଆଜିର ଧର୍ମଘଟ ସର୍ବାନ୍ତକରଣେ ସଫଳ ହେଉଛି। ପୋଲିସ ଲଗେଇକିରି ଜୋର ଜବରଦସ୍ତ ରେଳଗାଡ଼ି ଚଲାଉଛନ୍ତି, କିନ୍ତୁ ଆମେ କୌଣସି ଯାତ୍ରୀଙ୍କୁ ହନ୍ତସନ୍ତ କରିବାକୁ ନ ଦେଇକି ଆମେ ରେଳଗାଡ଼ି ଏଠି ଛାଡ଼ିବାକୁ ଦେଉଛୁ। କିନ୍ତୁ ହୁସିଆର କରିଦେଉଛୁ ନରେନ୍ଦ୍ର ମୋଦିଙ୍କୁ, ତୁମେ ଏଇଭଳି ଯଦି କଳା କାନୁନ ସବୁ କାର୍ଯ୍ୟକାରୀ କରିବ, ଶ୍ରମ କୋଡ କାର୍ଯ୍ୟକାରୀ କରିବ, ଦେଶବାସୀ ତୁମକୁ କ୍ଷମା ଦେବେ ନାହିଁ। ତାର ପ୍ରଭାବ ତୁମେ ଆଗାମୀ ଦିନ ଭୋଗିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଆଉ ଯେଉଁମାନେ ବି ଆନ୍ଦୋଳନକୁ ଆସିଛନ୍ତି, ସେମାନେ ନା କୋଉଠି ନା କୋଉଠି ଯେଉଁ ଚାରୋଟି ଶ୍ରମ କୋଡ୍ ରହିଛି ବାତିଲ ଦାବିରେ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ସହିତ ରେଲ ରୋକ ମଧ୍ୟ କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଅନ୍ୟାନ୍ୟ ସଂଗଠନ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ରହିଛି। ଆଜ୍ଞା, କ'ଣ କହିବା ପାଇଁ ପାରିବେ, ଯେଉଁଭଳି ଭାବରେ ଆଜି ରେଲ ରୋକ କରାଯାଇଛି, ରାସ୍ତା ରୋକ ମଧ୍ୟ କରାଯାଉଛି ସର୍ବଭାରତୀୟ ଏ ଧର୍ମଘଟକୁ ନେଇକରି?
ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ, ଦେଶର ଶ୍ରମଜୀବୀ ମଣିଷଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଦେଶର ଅନ୍ନଦାତା କୃଷକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏ ସର୍ବଭାରତୀୟ ଧର୍ମଘଟର ଡାକରା ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦେଇଛନ୍ତି। ଏ ଦାବି କେନ୍ଦ୍ର ସଂକ୍ରାନ୍ତରେ କେନ୍ଦ୍ର ମୋଦି ସରକାରଙ୍କୁ ବହୁ ଆଗରୁ ଅବଗତ କରାଯାଇଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଶ୍ରମିକ ଶ୍ରେଣୀ ସହିତ ଆଲୋଚନା କରାଯାଇ ଏ ହଡ଼ତାଲକୁ ରୋକାଯାଇ ପାରିଥାନ୍ତା, ସେ କଥା ମୋଦି ସରକାର କାର୍ଯ୍ୟକାରୀ କଲେ ନାହିଁ। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଆଗାମୀ ଦିନରେ ଆହୁରି ଦୁର୍ବାର ହେବ।
କିନ୍ତୁ କୋଉଠି ନା କୋଉଠି ଯେଉଁ ଆଜିର ଯେଉଁ ଧର୍ମଘଟକୁ ବର୍ତ୍ତମାନ ତ ଆରମ୍ଭ ହୋଇଛି, ଆଜି ଦିନବ୍ୟାପୀ ଏଭଳି ହରତାଳ କରିବେ ବୋଲି ମଧ୍ୟ ଯେଉଁ କହିପାରିବା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଚେତାବନୀ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।